ଢେଙ୍କାନାଳ ଓ ଶିଳ୍ପନଗରୀ ଅନୁଗୁଳ ଜିଲ୍ଲାରେ ଆସନ୍ତା ନଭେମ୍ବର 3 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ ଆମେ ଓଡ଼ିଆ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ବାଜି ରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସର୍ବଭାରତୀୟ ଫୁଟବଲ ସଂଘ ଏଆଇଏଫ୍ଏଫ୍ ସହଯୋଗରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ତାଳଚେର ଏସିଏଲ୍ର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମଠାରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ସାଂଗଠନିକ ସମ୍ପାଦକ ସଂଗ୍ରାମ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାନନୀୟ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଆହ୍ୱାନ କରିଛନ୍ତି। ସାମାଜିକ ସଂଗଠନ ସମେତ ଅନେକ ସ୍ତରରେ ଯୁବଶକ୍ତିଙ୍କ ମଧ୍ୟରେ ଖେଳୁଆଡ଼ ମନୋଭାବକୁ ଉଜ୍ଜୀବିତ କରିବା ପାଇଁ ଦେଶବାସୀଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଆହ୍ୱାନ କ୍ରମେ ଛାତ୍ରଛାତ୍ରୀ ଓ ଯୁବବର୍ଗଙ୍କ ମଧ୍ୟରେ ଫୁଟବଲ କ୍ରୀଡ଼ାକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ବାଜି ରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି। ଗତକାଲି ଢେଙ୍କାନାଳଠାରେ ଏହି ଟୁର୍ଣ୍ଣାମେଣ୍ଟ ଲୋଗୋ ଉନ୍ମୋଚନ ହୋଇଯାଇଛି। ଢେଙ୍କାନାଳ ଷ୍ଟାଡିୟମ, ଅନୁଗୁଳ କଦମପଡ଼ିଆ, ତାଳଚେର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମଠାରେ ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ବ୍ୟତୀତ ମୋଟ ସାତଟି ଫୁଟବଲ ମ୍ୟାଚ୍ ଆୟୋଜନ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଉଦ୍ଯାପନୀ ସମାରୋହରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହା ସହ ଦେଶର ବିଶିଷ୍ଟ କ୍ରୀଡ଼ାବିତ୍, କଳାକାର ଓ ସ୍ୱନାମଧନ୍ୟ ବ୍ୟକ୍ତି ବିଶେଷମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବାକୁ ଯାଇ ସାଂଗଠନିକ ସମ୍ପାଦକ ଶ୍ରୀ ପାତ୍ର କହିଛନ୍ତି ଯେ ବାଜି ରାଉତ ଜାତୀୟ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟରେ ଘରୋଇ ଫୁଟବଲ ଟିମ୍ ସହ ଆଠଟି ରାଜ୍ୟରୁ ଆଠଟି ଦଳ ଅଂଶଗ୍ରହଣ କରିବେ। ସେମାନେ ହେଲେ ଓଡ଼ିଶା ଟିମ୍, ମୁମ୍ବାଇର କେନକ୍ରେ ଏଫ୍ସି, ଗୋଆର ଚର୍ଚିଲ ବ୍ରଦର୍ସ ଏଫ୍ସି, କେରଳ ଗୋକୁଳମ କେରଳ ଏଫ୍ସି, ମଣିପୁରମ ଶ୍ରୀନିଧି ଡେକାନ ଏଫ୍ସି, ଦିଲ୍ଲୀର ଏଫ୍ସି ଦିଲ୍ଲୀ, ରାଜସ୍ଥାନ ରାଜସ୍ଥାନ ୟୁନାଇଟେଡ୍ ଏଫ୍ସି, ପଶ୍ଚିମବଙ୍ଗ ମହମ୍ମଦାନ ଏଫ୍ସି ପ୍ରଭୃତି ଦଳ ଅଂଶଗ୍ରହଣ କରିବେ। ଏହା ବ୍ୟତୀତ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ଅତିରିକ୍ତ ଆସାମର ବୋଡୋଲ୍ୟାଣ୍ଡ ମଧ୍ୟ ସାମିଲ ହେବ। ନଭେମ୍ବର 3ରେ ଢେଙ୍କାନାଳ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହେବ। ଓଡ଼ିଶା ଟିମ୍ ଓ ମୁମ୍ବାଇର କେଙ୍କ୍ରେ ଏଫ୍ସି ମଧ୍ୟରେ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ସେହିଠାରେ ଗୋଆର ଚର୍ଚିଲ ବ୍ରଦର୍ସ ଏଫ୍ସି ଓ କେରଳ ଗୋକୁଳମ କେରଳ ଏଫ୍ସି ମଧ୍ୟରେ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ନଭେମ୍ବର 4ରେ ଅନୁଗୁଳର କଦମ ପଡ଼ିଆରେ ମଣିପୁରମ ଶ୍ରୀନିଧି ଡେକାନ ଏଫ୍ସି ଏବଂ ଦିଲ୍ଲୀର ଦିଲ୍ଲୀ ଏଫ୍ସି ମଧ୍ୟରେ ତୃତୀୟ କ୍ୱାର୍ଟର ଫାଇନାଲ ଓ ରାଜସ୍ଥାନ ରାଜସ୍ଥାନ ୟୁନାଇଟେଡ୍ ଏବଂ ପଶ୍ଚିମବଙ୍ଗ ମହମ୍ମେଦାନ ଏସ୍ସି ମଧ୍ୟରେ ଚତୁର୍ଥ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ନଭେମ୍ବର 6ରେ କଦମ ପଡ଼ିଆରେ କ୍ୱାର୍ଟର ଫାଇନାଲରେ ବିଜୟୀ ଚାରିଟି ଟିମ୍ ମଧ୍ୟରେ ଦୁଇଟି ପର୍ଯ୍ୟାୟରେ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ନଭେମ୍ବର 7ରେ ତାଳଚେର ଏମ୍ସିଏଲ୍ର ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ଅତିରିକ୍ତ ଟିମ୍ ଆସାମର ବୋଡୋଲ୍ୟାଣ୍ଡ ସହ ସେମିଫାଇନାଲ ମ୍ୟାଚ୍ରେ ପରାଜୟ ଟିମ୍ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହେବ। ଶେଷରେ ନଭେମ୍ବର 8ରେ ତାଳଚେରର ଏମ୍ସିଏଲ୍ ବ୍ଲାକ୍ ଡାଇମଣ୍ଡ ଷ୍ଟାଡିୟମରେ ଉଦ୍ଯାପନୀ ସମାରୋହ ସହ ଫାଇନାଲ ମ୍ୟାଚ୍ ଖେଳାଯିବ। ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିଥିବା ବେଳେ ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ସମ୍ମାନାର୍ଥେ ସଂଗଠନ ପକ୍ଷରୁ ଏହି ଉଦ୍ୟମ କରାଯାଇଛି। ଜିଲ୍ଲା ଆଥଲେଟିକ୍ ଆସୋସିଏସନ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟକୁ ସୁଚାରୁ ରୂପେ ଆୟୋଜନ କରିବା ପାଇଁ ଆମେ ଓଡ଼ିଆ ପକ୍ଷରୁ ପ୍ରୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର କ୍ରୀଡ଼ା କ୍ଲବ ଓ କ୍ରୀଡ଼ା ପ୍ରେମୀମାନେ ମଧ୍ୟ ସହଯୋଗୀ ହୋଇଛନ୍ତି। ଅନୁଗୁଳ ଓ ତାଳଚେରରେ ଫୁଟବଲ ପ୍ରେମୀ ଓ କ୍ରୀଡ଼ାରେ ରୁଚି ରଖିଥିବା ଯୁବଶକ୍ତିକୁ ଏହି ଟୁର୍ଣ୍ଣାମେଣ୍ଟ ପ୍ରେରଣା ଯୋଗାଇବ ବୋଲି ଶ୍ରୀ ପାତ୍ର କହିଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ଫୁଟବଲ ସଂଘର ଚୟନକର୍ତ୍ତା ରଞ୍ଜିତ ଇଗନାଟିଆସୋ ଟିଗା, କାର୍ଯ୍ୟକ୍ରମର ଉପଦେଷ୍ଟା ବିଶ୍ୱଜିତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଅନୁଗୁଳ ଅଛନ୍ତି, କିଛି ସୁଯୋଗ ମିଳିବ ଗ୍ରାସରୁଟ୍ ପିଲାଙ୍କୁ?
ଗ୍ରାସରୁଟ୍ରେ ଏବେ ବର୍ତ୍ତମାନ ତାକୁ ପ୍ରୟାସ ଆରମ୍ଭ କରାଯାଇଛି। ଆମେ ଓଡ଼ିଆ ସଂସ୍ଥା ତରଫରୁ ପ୍ରୟାସ ଆରମ୍ଭ କରାଯାଇଛି। ୟା ପରେ ଆମର ଲିଗ୍ ମ୍ୟାଚ୍ ହେବ। ସବ୍ ଡିଭିଜନାଲ୍ ସ୍ତରରେ, ଜିଲ୍ଲା ସ୍ତରରେ ଫୁଟବଲର ଲିଗ୍ ମ୍ୟାଚ୍ କରାଯିବ ଏବଂ ଫୁଟବଲ କିଭଳି ଭାବରେ ପିଲାମାନେ ପ୍ରାକ୍ଟିସ୍ କରିବେ ଏବଂ ଭଲ ଫୁଟବଲର କିଏ ବାହାରିବେ, ସେ ବିଷୟରେ, ସେଇ ଦିଗ ପ୍ରତି ଧ୍ୟାନ ଦିଆଯିବ। ଏଇଭଳି ଭାବରେ ଗୋଟେ ଯୋଜନା କରାଯାଇଛି। ଏ ସମଗ୍ର ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର